ପ୍ଲିଜ ଆମକୁ ଛାଡ଼ି ଦିଅ, ପ୍ଲିଜ ଏମିତି କରନି, ପ୍ଲିଜ। ଡାକ୍ତର ବାବୁ, ଡାକ୍ତର ବାବୁ, ପ୍ଲିଜ ଉଠାନ୍ତୁ।
ଏ ବଣ୍ଟି, ଏ ଜଲ୍ଦି ଗାଡ଼ି ଷ୍ଟାର୍ଟ କର, ଯିବା, ପଳେଇ ଯିବା। ଲାଗୁଛି ମା ତାରିଣୀ ତାଙ୍କ ପରମ ଭକ୍ତର ମରଣ ସ୍ୱୀକାର କରିସାରିଲେଣି, ସେଇଥିପାଇଁ ଏ ପାଗ ବଦଳୁଛି।
ବାବା, ଆପଣଙ୍କର ବହୁତ ଦିନର ଆଶା ଆଜି ପୂରଣ ହେଇଗଲା। ଆପଣଙ୍କର ସବୁଠୁ ବଡ଼ ଶତ୍ରୁ ଆଜି ଶେଷ ହେଇଗଲା, ତ୍ରିଲୋଚନୀ ଫିନିଶ। ୟା ପରେ ଆପଣ ହେବେ ଗାଁର ସର୍ବେ ସର୍ବା।
ଚାଲ ଚାଲ ଚାଲ।
ମା, ଆମକୁ ରକ୍ଷା କର ମା, ରକ୍ଷା କର। ଡାକ୍ତର ବାବୁ, ଡାକ୍ତର ବାବୁ, ପ୍ଲିଜ ଉଠାନ୍ତୁ।
ତ୍ରିଲୋଚନୀ! ବ୍ୟସ୍ତ ହୁଅନି, ତମର କିଛି ହେଲେ ଅସୁବିଧା ହବନି, ମୁଁ ଅଛି। ତମେ ଏଠୁ ବାହାରି ଯିବ।
ଡାକ୍ତର ବାବୁ, ଆପଣ ଏଠୁ ପଳେଇ ଯାଆନ୍ତୁ।
ମୋ ପାଇଁ ଆପଣ ଆସି ଏ ବିପଦରେ ପଡ଼ିଛନ୍ତି, ଆପଣ ଏଠୁ ଚାଲି ଯାଆନ୍ତୁ।
ନାଇଁ, ତମ ପାଇଁ ଏସବୁ ହେଇନି, ହେଇଛି ମୋ ପାଇଁ, ମୋ ପାଇଁ ଏସବୁ ହେଇଛି। ମୁଁ ଯଦି ତମକୁ ମନ୍ଦିର ପଛପଟକୁ ଦେଖା କରିବାକୁ ଡାକି ନଥାନ୍ତି, ତାହେଲେ ଏସବୁ କିଛି ବି ହେଇନଥାନ୍ତା। ମୁଁ ତମକୁ ଏଠି ଏକା ଛାଡ଼ିକି କେମିତି ଯାଇପାରିବି?
ପ୍ଲିଜ ଡାକ୍ତର ବାବୁ, ମୋ କଥା ଶୁଣନ୍ତୁ, ଏଠୁ ଚାଲି ଯାଆନ୍ତୁ। ପ୍ଲିଜ ଡାକ୍ତର ବାବୁ, ଆପଣ ଏଠୁ ଚାଲି ଯାଆନ୍ତୁ। ସେମାନେ ମୋତେ ମାରିବା ପାଇଁ ଆଣିଛନ୍ତି। ଯଦି ଆପଣ ଏଇଠି ରହିବେ ତାହେଲେ ସେମାନେ ଆପଣଙ୍କୁ ବି ଛାଡ଼ିବେନି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲି ଯାଆନ୍ତୁ। ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ। ରିସ୍କ ଜମା ବି ନିଅନ୍ତୁନି। ପ୍ଲିଜ ଆପଣ ଏଠୁ ଚାଲି ଯାଆନ୍ତୁ। ମୋ ପାଇଁ ନିଜ ଜୀବନକୁ ବିପଦରେ ପକାନ୍ତୁନି। ଡାକ୍ତର ବାବୁ ଚାଲି ଯାଆନ୍ତୁ। ଡାକ୍ତର ବାବୁ, ମୁଁ କହିଲି ନା ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଇଠୁ।
ନାଇଁ, ମୁଁ ତମକୁ ଏଠି ଏକା ଛାଡ଼ିକି କୁଆଡ଼େ ବି ଯିବିନି, ଆଦୌ ବି ଯିବିନି। ତ୍ରିଲୋଚନୀ, ତୁ ତ୍ରିଲୋଚନୀଙ୍କ ଦେହରୁ ରକ୍ତ ବୁହାଇଦେଲୁ। ଚାଲ ଏଠୁ ଯିବା। ଯଦି ଏମାନେ ପୁଣି ଉଠିଗଲେ ତାହେଲେ ଏସବୁ ଆଉଥରେ ଆରମ୍ଭ ହେଇଯିବ। ଆସ।
ଆରେ ସେମାନେ ପଳେଇଲେ, ଧର ତାଙ୍କୁ।
ଆପଣମାନେ ଫେରିଲେ, ହେଲେ ତ୍ରିଲୋଚନୀ ମା କୋଉଠି?
କ'ଣ ହେଲା? ତ୍ରିଲୋଚନୀ ଏଯାଏଁ ଫେରିନି?
ସିଏ ଯଦି ଫେରିଥାନ୍ତେ ତାହେଲେ ମୁଁ ଆପଣଙ୍କୁ କାହିଁକି ପଚାରିଥାନ୍ତି?
ତୁ ଟିକେ ଯାଇକି ମନ୍ଦିରର ଆଖପାଖରେ ଦେ, ତା ମନ ଖରାପ ଥିଲା, ସେଇଠି କୋଉଠି ଥିବ।
ସେ ପରା ଆପଣଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କର ପୁଣି ମନ ଖରାପ କାହିଁକି ହବ? ତାଙ୍କର କ'ଣ କିଛି ହେଲା କି?
ଶାନ୍ତି, ଅଯଥା ପ୍ରଶ୍ନ ନ ପଚାରି ଯେତିକି କହିଲି ସେତିକି କର, ଯା।
ଆଜ୍ଞା।
ଲୋପା, କିଛି ଗଡ଼ବଡ଼ ହେଇଯାଇନି ତ?
ଗଡ଼ବଡ଼ ମାନେ?
ମା ତାରିଣୀଙ୍କ ଆଖିରେ ପଟି ବନ୍ଧା ହେଲା ପରେ ଏବେ ତ୍ରିଲୋଚନୀ ପାଖରେ କିଛି ବି ଶକ୍ତି ନାହିଁ। ତାପରେ ପୁଣି ଏତେ ରାତି ହେଲାଣି, ସେ ଘରକୁ ଫେରିନି। କିଛି ବୁଝି ହଉନି ଲୋପା, ମତେ କାହିଁକି କିଛି ଠିକ୍ ଲାଗୁନି।
ଓହୋ ଦିଦି, ତ୍ରିଲୋଚନୀ ଯଦି କୁଆଡ଼େ ଯାଇଛି ସେ ଯାଉ, ଆମର କ'ଣ ଫରକ ପଡୁଛି? ଆମକୁ ଯୋଉଟା ମିଳିବାର ଥିଲା ସେଟା ତ ଆମକୁ ମିଳିଗଲା ନା।
ତ୍ରିଲୋଚନୀ ଗଲା କୁଆଡ଼େ?
ଆରେ ଏମାନେ ଗଲେ କୁଆଡ଼େ? ଏମାନେ ଆମ ହାତରୁ ଖସିକି ଚାଲି ଯାଇଛନ୍ତି ବୋଲି ଯଦି ବସ୍ କଥା ଜାଣିବେ ତାହେଲେ ଆମକୁ ଜୀବନରୁ ମାରିଦେବେ।
ଏ ବାପା ବଣ୍ଟି, ଆଜି ଶେଷ, ଆଜି ସେ ତ୍ରିଲୋଚନୀର କାମ ଶେଷ ହେଇଯିବ। ମୁଁ ଆଜି ବହୁତ ଖୁସି ବଣ୍ଟି, ବହୁତ ବହୁତ ଖୁସି। ସେ ତ୍ରିଲୋଚନୀ ସବୁଦିନ ମତେ ଅପମାନିତ କରି ଜାଳି ଜାଳି ମାରୁଥିଲା, ଆଉ ଆଜି ସେ ନିଜେ ଜଳି ଜଳି ମରିବ।
କଣ ପୋଡ଼ି ପାଉଁଶ ହେଇଗଲେ ତ?
ବସ୍, ସେ ଦି ଜଣ ଫେରାର ହେଇଗଲେ।
କଣ କହୁଛ ତମେ? ଅବେ ଦେଖ, ସେମାନେ ସେଇ ଆଖାପାଖି କୋଉଠି ଗୋଟେ ଥିବେ, ତାକୁ ଖୋଜିକି ବାହାର କର, ଜଲ୍ଦି କର।
ବଣ୍ଟି, କଣ ହେଇଛି? ଆରେ କଣ ହେଇଛି?
ବାବା, ସେମାନେ ଖସିକି ପଳେଇ ଯାଇଛନ୍ତି।
କଣ କରୁଥିଲ ତମେମାନେ? ଆରେ ସେମାନେ ସେଠୁ ଖସିଗଲା ବେଳେ ତମେ କଣ କରୁଥିଲ? କଣ କରୁଥିଲ ବେ? ଯାଅ ଯାଅ ଯାଅ, ତାକୁ ଯେମିତି ହେଲେ ଖୋଜି ବାହାର କରିବ, ଜଲ୍ଦି ଯାଅ, ନହେଲେ ଆମ ଅବସ୍ଥା ଅସମ୍ଭାଳ ହେଇଯିବ। ଯା ବଟି, ଆମକୁ କିଛି କରିବାକୁ ପଡିବ, ନହେଲେ ଆମେ ଫସିଯିବା। ସେ ତ୍ରିଲୋଚନୀ ପୁଣି ଆମକୁ ବେଇଜ୍ଜତ କରିବ। କିଛି ତ ଗୋଟେ କରିବାକୁ ପଡିବ, କିଛି ଗୋଟେ କରିବାକୁ ପଡିବ।
ଏଠି ରହିବାଟା ବିଲକୁଲ ନିରାପଦ ନୁହେଁ। ଆମେ ଏଠୁ ପଳେଇବା ଚାଲ। ସେମାନେ ଆମକୁ ମିଶିକି ଖୋଜୁଛନ୍ତି, ଆଉ କେତେବେଳେ କାହା ନଜର ଆମ ଉପରେ ପଡ଼ିଯିବ କିଛି କହିହେବନି। ଆଉ ଏଥର ଧରା ପଡ଼ିଲେ ବଞ୍ଚିବା ଅସମ୍ଭବ। ଚାଲ।
ଆଉ ନୁହଁ,
କ'ଣ ହେଲା?
ମୁଁ ଆଉ ଚାଲିପାରିବିନି।
ଏଠି ଆମେ ରହିପାରିବାନି। ଶୁଣ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ। ଆମକୁ ଖୋଜୁଥିବା ସେ ଲୋକମାନେ କେତେବେଳେ ଆସି ଆମ ପାଖରେ ପହଞ୍ଚିଯିବେ କିଛି କହିହେବନି।
ମୁଁ ଥଟ୍ଟା କରୁନି, ଥଟ୍ଟା ଆପଣ କରନ୍ତି, ମୁଁ ନୁହେଁ। ମୁଁ ସତ କହୁଛି, ମୁଁ ପାଦେ ବି ଚାଲିପାରିବିନି, ଆଉ ଏଇଟା ହିଁ ସତ।
ଏ ପର୍ଯ୍ୟନ୍ତ ତ୍ରିଲୋଚନୀର କିଛି ଖୋଜ ଖବର ମିଳିଲାନି। କୁଆଡ଼େ ଗଲା ସେ? ସୁଧାକର ବି ତାକୁ ଖୋଜିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଫେରୁନାହାନ୍ତି କି କିଛି ଖବର ବି ଦଉନାହାନ୍ତି।
କାଲି ରାତିରେ ମା ତାରିଣୀ ଗୋଟେ ବିପଦର ସୂଚନା ଦେଇ ଯାଇଛନ୍ତି।
ତ୍ରିଲୋଚନୀ କହୁଥିଲା ମା ତାରିଣୀ ତାକୁ ଗୋଟେ ବହୁତ ବଡ଼ ବିପଦର ସଂକେତ ଦେଇଛନ୍ତି। ସେ ବିପଦ ଆଉ ଏଇଟା ନୁହେଁ ତ? ତ୍ରିଲୋଚନୀ ସତରେ ବିପଦରେ ପଡ଼ିନି ତ? ଲାଗୁଛି ଏଇଟାକୁ ଘରକୁ ଆଣିକି ବହୁତ ବଡ଼ ଭୁଲ କରିଦେଲି। ମା ତାରିଣୀଙ୍କ ସାଙ୍ଗରେ ଏମିତି କରିବାର ନଥିଲା। ତ୍ରିଲୋଚନୀ କହିବା ମୁତାବକ ଯଦି ଗାଁ ଉପରକୁ କି ମୋ ଘର ଉପରକୁ କିଛି ବିପଦ ଆସେ, ତାହେଲେ ତ ସବୁ କିଛି ଶେଷ ହେଇଯିବ। ଏ ସମୟରେ ତ୍ରିଲୋଚନୀର ବି କିଛି ଖବର ମିଳୁନି। କୁଆଡ଼େ ଗଲା ସେ କିଛି ବୁଝି ହଉନି। ନା, ଏବେ ଯାଇକି ମା ତାରିଣୀଙ୍କ ଆଖିରୁ ପଟିଟା ଖୋଲିଦେବାକୁ ପଡ଼ିବ। ଘରେ ସମସ୍ତେ ଶୋଇଛନ୍ତି, ଏଇଟା ଠିକ ସମୟ। ଯାଉଛି ପଟିଟା ଖୋଲିଦେବି, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ। ଏମିତିରେ ବି ତ୍ରିଲୋଚନୀର କିଛି ଖୋଜ ଖବର ମିଳୁନି। କାଲି ସକାଳେ ଯଦି କେହି ଆସିକି ଦେଖେ ମା ତାରିଣୀଙ୍କ ଆଖିରେ ପଟିଟା ବନ୍ଧା ହେଇଛି, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ନା, ତୁରନ୍ତ ଯାଇକି ମୋତେ ତାଙ୍କ ଆଖିରୁ ପଟିଟା ଖୋଲିବାକୁ ପଡ଼ିବ।
ଯେମିତି ବି ହଉ ଆମକୁ ଏଠୁ ଯିବାକୁ ପଡ଼ିବ।
ନାଇଁ, ମୁଁ ଆଉ ଯାଇପାରିବିନି। ମୋ ପାଦ ବହୁତ କଷ୍ଟ ହଉଛି, ଆଉ ମୁଁ ବିଲକୁଲ ବି ଚାଲିପାରିବିନି।
ଦେଖ, ସେମିତି କୁହନି, ଏଠି ରହିବାଟା ଆମ ପାଇଁ ନିରାପଦ ନୁହଁ।
କହିଲି ପରା, ମୁଁ ଆଉ ପାଦେ ବି ଚାଲିପାରିବିନି।
କାହିଁକି ଚାଲିପାରିବନି? ତମର କ'ଣ ହେଇଛି? ଇସ୍, ଏମିତି କେମିତି ହେଲା? ବହୁତ କଷ୍ଟ ହଉଛି।
ଆଚ୍ଛା, ତମେ ଠିଆ ହେଲ, ଠିଆ ହୁଅ।
ମୁଁ କୁଆଡ଼େ ବି ଯାଇପାରିବିନି, ମତେ ବହୁତ କଷ୍ଟ ହଉଛି ଆଉ ମୁଁ ଠିଆ ବି ହେଇପାରିବିନି।
ମୋ ଉପରେ ଭରସା ରଖ, ଠିଆ ହୁଅ।
ଆରେ ଆରେ ଆରେ, ଇଏ କ'ଣ କରୁଛନ୍ତି?